ପୁଣି ଚର୍ଚ୍ଚାରେ ଆଳୁ ମିଶନ, ଫେଲ୍ ମାରିଥିଲା ବିଜେଡି, ପାସ୍ ହେବ ତ ବିଜେପି? ଉତ୍ତରପ୍ରଦେଶ ଓ ପଞ୍ଜାବରୁ ବିହନ ଆସି ନଭେମ୍ବରରେ ଚାଷୀଙ୍କୁ ଦିଆଯିବ। ରୋଷେଇ ଘରର ଏହି ଅତ୍ୟାବଶ୍ୟକ ପରିବାକୁ ନେଇ ଚଳିତ ବର୍ଷ ଦିଦିଙ୍କ ମନମାନି ଏବଂ ରାଜନୈତିକ ବୟାନବାଜି ପରେ ଏହାର ସଫଳ କାର୍ୟ୍ୟକାରିତାକୁ ନେଇ ଉଠିଛି ପ୍ରଶ୍ନ। ପୂର୍ବ ନବୀନ ସରକାର ବେଳେ ଆଳୁ ମିଶନ କରିଥିଲେ, ହେଲେ ଫେଲ୍। କୋଟି କୋଟି ଟଙ୍କା ଖର୍ଚ୍ଚ କରି ଆରମ୍ଭ ହୋଇଥିଲା ଆଳୁ ମିଶନ, ହେଲେ ତାହା ଫେଲ୍ ମାରିଥିବା ବେଳେ ଏବେ ମୋହନ ମାଝୀଙ୍କ ସରକାର ଆଳୁ ମିଶନ କରିବାକୁ ଚିନ୍ତା କରୁଛନ୍ତି। ହେଲେ ଶୀତ ଦିନେ ଆଳୁ ହୋଇଥାଏ, ତେଣୁ ଚଳିତ ବର୍ଷ ଜଣାପଡ଼ିଯିବ ମୋହନ ସରକାର ସଫଳ ହେଉଛନ୍ତି କି ନାହିଁ।
ଓଡ଼ିଶାର ମାଟି ଆଳୁ ଉପଯୋଗୀ ନୁହେଁ। ଆମେ ପ୍ରୟାସ କରିଥିଲୁ, ଯେତେ ଯାହା ହେଲେ ବି ଆଳୁ ଯେଉଁ ଅନୁସାରେ ଫୁଲିବା କଥା, ମାନେ ଯେତିକି ହେକ୍ଟରରେ ଚାଷ କଲେ ଯେଉଁ ଉତ୍ପାଦନଟା ହେବା କଥା ସେତିକି ହେଉନାହିଁ। ଚାଷୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ଚାଷୀମାନେ ଆଗଭର ହେଉନାହାନ୍ତି ଆଳୁ ଚାଷ ପାଇଁ। କିନ୍ତୁ ଏବେ ନୂଆ ସରକାର ଚାହୁଁଛନ୍ତି ଯେ ମହାରାଷ୍ଟ୍ରରୁ, ପଞ୍ଜାବରୁ ଆଳୁ ବିହନ ମଗେଇବେ, ଭଲ ବିହନ। କିନ୍ତୁ ଘଟଣା ହେଉଛି, ଆପଣ ଚାଷବାସର କଥା ହେଉଛି ଯେ ଭଲ ମଞ୍ଜି ହେଲେ କିମ୍ବା ଭଲ ବିହନ ହେଇଗଲେ କି ଆପଣ ଭଲରେ ଚାଷ କଲେ ସେଇଟାରେ ବି ଫଳିବ ମାନେ ନୁହେଁ। କାହିଁକିନା ମାଟି ଅନୁସାରେ ଫସଲ। ଆଳୁ ପାଇଁ ମାଟି ଯେଉଁ ଯେଉଁ ଜାଗାରେ ଉପଯୋଗୀ ଅଛି, ସେ ଜାଗାରେ ପୁରା ଫୋକସ୍ କରାଯାଉ, ଚାଷୀଙ୍କୁ ପ୍ରୋତ୍ସାହନ ଦିଆଯାଉ।
ଚଳିତ ବର୍ଷ ରାଜ୍ୟରେ ଆଳୁ ସଙ୍କଟ ସବୁ ସୀମା ଟପି ଯାଇଥିଲା। ଆଳୁ କିଲୋ 30ରୁ 35 ଟଙ୍କାରେ ବିକ୍ରି ହେଉଥିବା ବେଳେ କମିବାର ନାଁ ଧରିନି। କେତେବେଳେ କିଲୋ 60 ଟଙ୍କା ଟପିଥିଲା ତ ଆଉ କେତେବେଳେ ବେଙ୍ଗଲ ସୀମାରେ ଟ୍ରକ୍ ଟ୍ରକ୍ ଆଳୁ ଅଟକାଇଥିଲେ ମମତା ବାନାର୍ଜୀ, ଯାହାଦ୍ୱାରା 2 ମାସ ଧରି ଦହଗଞ୍ଜ ହୋଇଥିଲେ ଲକ୍ଷ ଲକ୍ଷ ଖାଉଟି। ଆଉ ଏବେ ରାଜ୍ୟରେ ଆଳୁ ସମସ୍ୟାର ସମାଧାନ ପାଇଁ ଗୋଟିଏ ପାଦ ଆଗକୁ ଆସିଛନ୍ତି ମୋହନ ସରକାର। ପୂର୍ବ ସରକାରଙ୍କ ଆଳୁ ମିଶନ ଅବଧିକୁ ଆଉ 3 ବର୍ଷ ବଢ଼ାଇଛନ୍ତି ମୋହନ। 2024 ଅକ୍ଟୋବରରୁ 2027 ଯାଏଁ ଏହାକୁ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଛନ୍ତି। ହେଲେ ଆଳୁ ଚାଷ ପାଇଁ ଓଡ଼ିଶାର ମାଟି ଉପଯୁକ୍ତ ହୋଇନଥିବା ବେଳେ ଏହି ପରିସ୍ଥିତିରେ ଆଳୁ ମିଶନ କରିବାକୁ ଚାଷୀ ଆଗ୍ରହ ପ୍ରକାଶ କରିବେ କି ନାହିଁ, ତାହା ଜଣାପଡ଼ିବ।
ସରକାର ଆସନ୍ତା ଏଇ ଯେଉଁ ମିଶନଟାକୁ 3 ବର୍ଷ ପରବର୍ତ୍ତୀ ସମୟରେ ଜାରି ରଖିବେ ବୋଲି କହିଛନ୍ତି। ହେଲେ ଖାଲି ଘୋଷଣା କରିଦେଲେ ହେବ ନାହିଁ। ପ୍ରଥମେ କେଉଁ କେଉଁ ଜାଗା ଆଳୁ ପାଇଁ ଉପଯୋଗୀ ତାକୁ ଚିହ୍ନଟ କରାଯାଉ, ଚାଷୀଙ୍କ ପାଇଁ ପ୍ରୋତ୍ସାହନ ଘୋଷଣା କରାଯାଉ। ଚାଷୀକୁ ପ୍ରୋତ୍ସାହନ ନଦେଲେ ଚାଷୀ କେବେ ବି ଆଳୁ କରିବ ନାହିଁ। ତେଣୁ ସ୍ୱତନ୍ତ୍ର ଗୋଟେ ପ୍ୟାକେଜ୍ ବ୍ୟବସ୍ଥା କରିକିରି ଆଗ ଜାଗା ଚିହ୍ନଟ କରାଯାଉ, କେଉଁ କେଉଁ ଏରିଆରେ ଆଳୁ ପାଇଁ ଉପଯୋଗୀ, କେଉଁ କେଉଁ ଚାଷୀ ତାକୁ ଚାଷ କରିବେ, ସେମାନଙ୍କୁ କ'ଣ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦିଆଯିବ, କେମିତି ଉନ୍ନତ ବିହନ ସେମାନେ ପାଇପାରିବେ, କେମିତି ଆବଶ୍ୟକ ସପୋର୍ଟ ସେମାନେ ପାଇପାରିବେ, ସେ ଦିଗ ଖାଲି ମିଶନ କରିଦେଲେ ହେବ ନାହିଁ।
ନଭେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ଚାଷୀଙ୍କୁ ବିହନ ଯୋଗାଇ ଦିଆଯିବ। ପୂର୍ବ ପରି 50% ରିହାତିରେ ହାଇବ୍ରିଡ୍ ଶୀତଳ ଭଣ୍ଡାର ପାଇଁ ପ୍ରସ୍ତାବ ରହିଛି। ସେହିପରି ସବୁ ସବ୍ ଡିଭିଜନରେ ଶୀତଳ ଭଣ୍ଡାର ହେବ। ଆଳୁ ପାଇଁ ପଶ୍ଚିମବଙ୍ଗ ଓ ଉତ୍ତରପ୍ରଦେଶ ଉପରେ ନିର୍ଭର କରୁଛି ଓଡ଼ିଶା। 2015ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଥିଲେ ଆଳୁ ମିଶନ। ତେବେ ଶୀତଳ ଭଣ୍ଡାର ଅଭାବରୁ ଫେଲ୍ ମାରିଥିଲା ଆଳୁ ମିଶନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବବିତାଙ୍କ ରିପୋର୍ଟ, ଦିନାଙ୍କ ଟିଭି।